ସାରା ଦେଶରେ ଜାତୀୟ କନ୍ୟା ଦିବସ ପାଳନ ହେଉଛି। ହେଲେ ଓଡ଼ିଶା ଭଳି ରାଜ୍ୟରେ ଏହି ଅବସରରେ ପ୍ରକାଶ ପାଇଛି ଏକ ଚିନ୍ତାଜନକ ତଥ୍ୟ। ଓଡ଼ିଶାରେ କ୍ରମଶଃ କନ୍ୟା ସନ୍ତାନ ହ୍ରାସ ଘଟିବାକୁ ଯାଉଛି। ସମାଜରେ କନ୍ୟା ସନ୍ତାନର ଗୁରୁତ୍ୱ ବିଷୟରେ ସଚେତନ କରିବା। ତୃତୀୟ କନ୍ୟା ଜନ୍ମ ଦେବାରୁ ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଲା ସ୍ୱାମୀ। ଲଗାତାର ଦୁଇ ଝିଅ ପରେ ତୃତୀୟ ସନ୍ତାନ ମଧ୍ୟ ଝିଅ ଜନ୍ମ ହେଲା। ଏଥିଲାଗି ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଦେଲା ତାଙ୍କ ସ୍ୱାମୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆଗଡ଼ା ଗ୍ରାମର ମୁକୁରୁ ମୁଣ୍ଡା ଗତକାଲି ନିଜ ସ୍ତ୍ରୀ ପ୍ରତିମାକୁ ପ୍ରବଳ ମାଡ଼ ମାରି ଘରୁ ତଡ଼ି ଦେବାରୁ ମାତ୍ର 9 ଦିନର ନବଜାତ ଶିଶୁ କନ୍ୟାକୁ ଧରି ସ୍ତ୍ରୀ ପ୍ରତିମା ଚମ୍ପୁଆ ଡାକ୍ତରଖାନା ସମ୍ମୁଖରେ ବସି ପ୍ରବଳ ଶୀତରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନାଯୋଗ୍ୟ କି ମୁକୁରୁ ମୁଣ୍ଡା ପୂର୍ବରୁ ଦୁଇ ଝିଅ ପରେ ଗତ ସପ୍ତାହରେ ତା ସ୍ତ୍ରୀ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ତୃତୀୟ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ଏପରି ଘଟଣା ଘଟିଛି। ପ୍ରତିମା ଗତକାଲି ଡାକ୍ତରଖାନାରୁ ଘରକୁ ଯିବା ପରେ ମୁକୁରୁ ତିନୋଟି ଯାକ ଝିଅ ଜନ୍ମ କରିବାକୁ ନେଇ ପ୍ରତିମାକୁ ପ୍ରବଳ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ମାଡ଼ ଖାଇ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ ମାତ୍ର 9 ଦିନର ଶିଶୁ କନ୍ୟାକୁ ଧରି ସନ୍ଧ୍ୟାରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପ୍ରତିମାକୁ ନେଇ ତାଙ୍କ ଘରେ ଛାଡ଼ିଦେବା ସହ ମୁକୁରୁକୁ ତାଗିଦ କରିଥିବା ଜଣାପଡ଼ିଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।